ଦାଦନ ଶ୍ରମିକ ଚାଲାଣ ବେଳେ 16 ଜଣଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ସେମାନଙ୍କ ମଧ୍ୟରେ 5 ଜଣ ପୁରୁଷ, 5 ଜଣ ମହିଳା, ଗୋଟିଏ ନାବାଳିକା ଝିଅ ଏବଂ 5 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ମୁଖ୍ୟ ସର୍ଦ୍ଦାର ପଞ୍ଚାୟତ ସୁନା ଗିରଫ, ଅନ୍ୟ ଜଣେ ସର୍ଦ୍ଦାରକୁ ଅଟକ ରଖାଯାଇଛି। ଉଦ୍ଧାର ଶ୍ରମିକମାନେ ଗାଇସିଲେଟ ଥାନା ଅନ୍ତର୍ଗତ ଜୁଗିମଠ ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କୁ ବୋଲେରୋରେ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦୁଲାମଣି ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍। ଦାଦନ ଶ୍ରମିକ ଚାଲାଣ ବେଳେ 16 ଜଣଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ସେମାନଙ୍କ ମଧ୍ୟରେ 5 ଜଣ ପୁରୁଷ, 5 ଜଣ ମହିଳା, ଗୋଟିଏ ନାବାଳିକା ଝିଅ ଏବଂ 5 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ମୁଖ୍ୟ ସର୍ଦ୍ଦାର ପଞ୍ଚାୟତ ସୁନା ଗିରଫ, ଅନ୍ୟ ଜଣେ ସର୍ଦ୍ଦାରକୁ ଅଟକ ରଖାଯାଇଛି। ଉଦ୍ଧାର ଶ୍ରମିକମାନେ ଗାଇସିଲେଟ ଥାନା ଅନ୍ତର୍ଗତ ଜୁଗିମଠ ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କୁ ବୋଲେରୋରେ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦୁଲାମଣି ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।